ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକୁ। ବର୍ଷକ 12 ମାସ, ସେଥିମଧ୍ୟରୁ ମାର୍ଗଶିର ମାସ ଅନ୍ୟତମ। ହିନ୍ଦୁ ପରମ୍ପରା ଅନୁସାରେ 12 ମାସରେ 13 ପର୍ବ ପାଳନ ହୋଇଥାଏ। ଏହି ମାର୍ଗଶିର ମାସରେ ମହିଳାମାନେ ମାଣବସା ଗୁରୁବାର କରିଥାନ୍ତି। ଚାରିପାଳି ମାଣବସାଇ ଶେଷରେ ଉଜାଇଥାନ୍ତି। କିଛି କିଛି ସ୍ଥାନରେ ଡାଲଖାଇ ଯାତ୍ରା ହୋଇଥାଏ। ହରଭଙ୍ଗା ବ୍ଲକର ତଳଗାଁ ପଞ୍ଚାୟତ ଡାକପଦର, ଗଣ୍ଡିସର, କଣ୍ଟିସର, ସାତଖଣ୍ଡ, ବୁକେସିଙ୍ଗା, ଖରଭୁଇଁ, ଖିଡ଼ିକାଜୋର ଆଦି ଜାଗାମାନଙ୍କରେ ଡାଲଖାଇ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରା ଏକ ନିଆରା ଢଙ୍ଗରେ ପାଳିତ ହୋଇଥାଏ। ଚାଷୀମାନେ ବର୍ଷର ଚାଷବାସ କରି ଅମଳ କରି ଘରେ ସାଇତି ରଖିଥିବା ବେଳେ ମନଖୁସିରେ ମାଟିମାର ପୂଜାର୍ଚ୍ଚନା କରିଥାନ୍ତି। ଯାହାକି ଏହି ଡାଲଖାଇ ଯାତ୍ରାର ଆଗ ଦିନ ଅର୍ଥାତ୍ ବୁଧବାର ଦିନ ଯେଉଁ ଜାଗାରେ ପୂଜା ହୋଇଥାଏ ସେହି ସ୍ଥାନକୁ ଭଲ ଭାବରେ ଲିପାପୋଛା କରି ଝୋଟି ଦେଇଥାନ୍ତି। ଗୁରୁବାର ଦିନ ଢୋଲ ମହୁରୀ ନିଶାଣରେ ଆଦିବାସୀ ମହିଳାମାନେ ନାଚିଥାନ୍ତି। ଗାଁ ଗାଁ ଦ୍ୱାରମାନଙ୍କରେ ଶୁଭ କଳସୀ ବସାଇ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ବନ୍ଦାଣ କରିଥାନ୍ତି। ହେଲେ ବର୍ତ୍ତମାନ କରୋନା କଟକଣାରେ ସବୁକିଛି ଫିକା ପଡ଼ିଯାଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ କୁନା ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।